ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ବିବାଦୀୟ ମାମଲାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଅର୍ଚ୍ଚନାକୁ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ କୁଆଡ଼େ ଆବେଦନ କରିଛନ୍ତି ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଏନେଇ ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ମାମଲା ରୁଜୁ ହୋଇଛି। 2022 ମସିହାରେ ଅର୍ଚ୍ଚନା ଗିରଫ ହୋଇଥିଲେ। ସେ ଗିରଫ ହେବାର କିଛି ଦିନ ପରେ ତାଙ୍କ ସ୍ୱାମୀ ମଧ୍ୟ ଗିରଫ ହୋଇଥିଲେ। ଦେଢ଼ ବର୍ଷ ପରେ ଦୁଇ ଜଣ ଜେଲରୁ ବାହାରିଲେ। ଜେଲରୁ ବାହାରିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଶେଷରେ ଜଗବନ୍ଧୁ ନିଷ୍ପତ୍ତି ନେଇଥିଲେ ଯେ ଅର୍ଚ୍ଚନାଙ୍କ ଠାରୁ ଅଲଗା ହେବା ପାଇଁ। ଏବେ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ଘଟଣା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଏଥିରେ ବହୁ ବଡ଼ ବଡ଼ ନେତା ଓ ବ୍ୟକ୍ତି ସମ୍ପୃକ୍ତ ଥିବା ଖବର ଆସିଥିଲା, ଯାହା ପରେ ତାଙ୍କୁ 2022ରେ ଗିରଫ କରାଯାଇଥିଲା। ତେବେ ଅର୍ଚ୍ଚନା ନାଗ ଓଡ଼ିଶାରେ ଏକ ଚାଞ୍ଚଲ୍ୟକର ଘଟଣା ଭାବେ ଚହଳ ସୃଷ୍ଟି କରିଥିଲେ। ଅର୍ଚ୍ଚନା ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଅର୍ଥ ଆଦାୟ କରି ବହୁ ବଡ଼ ବଡ଼ ନେତାଙ୍କୁ ଫସାଇଥିଲେ। ଅର୍ଚ୍ଚନା କଳାହାଣ୍ଡି ଜିଲ୍ଲାର ଏକ ଗରିବ ପରିବାରରୁ ଆସି 2015 ମସିହାରେ ଭୁବନେଶ୍ୱରକୁ ଆସିଥିଲେ। ଅଳ୍ପ ସମୟ ମଧ୍ୟରେ ଏକ ବିଳାସପୂର୍ଣ୍ଣ ଜୀବନଶୈଳୀ ଆରମ୍ଭ କରିଥିଲେ, ଯାହା ମଧ୍ୟରେ ରହିଛି ଏକ ଆଲିଶାନ ଘର, ବିଳାସପୂର୍ଣ୍ଣ ଗାଡ଼ି, ଚାରିଟି ମହଙ୍ଗା ବ୍ରିଡ୍ କୁକୁର ଏବଂ ଧଳା ଘୋଡ଼ା। ପୋଲିସ ଅନୁସାରେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ 2018ରୁ 2022 ମଧ୍ୟରେ ପ୍ରାୟ 30 କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିଥିଲେ, ଯାହାର ମୁଖ୍ୟ ଉତ୍ସ ଥିଲା ହନି ଟ୍ରାପ୍ ଓ ବ୍ଲାକମେଲିଂ। 2022 ଅକ୍ଟୋବରରେ ପ୍ରକାଶକୁ ଆସିଥିଲା ଯେ ଶ୍ରଦ୍ଧାଞ୍ଜଳି ବେହେରା ନାମକ ଜଣେ ମହିଳା ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ଏହାପରେ ପରିଜା ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ନାଗ ଓ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଦାୟର କରିଥିଲେ, ଯେଉଁଥିରେ ସେ ଅଭିଯୋଗ କରିଥିଲେ ଯେ ଅର୍ଚ୍ଚନା ତାଙ୍କୁ ଅଶ୍ଳୀଳ ଫଟୋ ଜରିଆରେ ବ୍ଲାକମେଲ କରି 3 କୋଟି ଟଙ୍କା ଦେବାକୁ ଦାବି କରୁଛି। ଏହାପରେ ଅର୍ଚ୍ଚନାଙ୍କୁ 2022 ଅକ୍ଟୋବର 6ରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଗିରଫ କରିଥିଲା। ତାଙ୍କ ଘରୁ mobile, laptop, pen drive, computer ଜବତ କରାଯାଇଥିଲା, ଯେଉଁଥିରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ଥିବା ଆଲୋଚନା ହେଉଛି। ପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ଗିରଫ ହୋଇଥିଲେ। ତେବେ ଏବେ ଉଭୟ ନାଗ ଦମ୍ପତି ଅଲଗା ହେବାକୁ ଯାଉଛନ୍ତି, ଯାହା ଖବର ଆସିବା ପରେ ସାରା ରାଜ୍ୟରେ ପୁଣି ଚହଳ ପଡ଼ିଛି। Bureau report, news Odia.